ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ମ୍ୟାଥର କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ମାନେ ପଢ଼ିବା। ତ ଆଜି ଆମେ ଫାଷ୍ଟ CHSE 12 କ୍ଲାସ୍ର କ୍ୱେଶ୍ଚନ୍ ଦେଖିବା। ଚାଲ। Let R is relation on 1 2 3 4 defined by 1 2 2 2 1 1 4 4 1 3 3 3 3 2. ତ then R is R ପଚାରିଲା ହେଲା। ତ ଦେଖ, ଏଇଥିରେ 1 2 ଏଇତିକ ଆଉ ଏତିକି ଆକୁ ଆର୍ ମାନେ ନିଆଗଲା, ମନେକର ଆକୁ ସବୁ ଆକୁ ଆର୍ ନିଆଗଲା। ତ ରିଫ୍ଲେକ୍ସିଭ୍ କାହାକୁ କୁହାଯିବ? ମାନେ ଯେଉଁଟା ସମାନ ସମାନ ଥିବ, ଯେମିତି 1 1 belong to R, 2 2 belong R, 3 3, ମାନେ ଏଇଥିରେ ଯେତିକିଟା ଅଛି ସେତିକି, ମାନେ ସେତେଟା ଏଇଥିରେ ଥିବ ବୋଲେ ତାକୁ କୁହାଯିବ ରିଫ୍ଲେକ୍ସିଭ୍। ମାନେ ଏଇଥିରୁ ଗୋଟେ ବି କମ୍ ହେଲା ତ ବୋଲେ ତାକୁ ରିଫ୍ଲେକ୍ସିଭ୍ କୁହାଯିବ ନାହିଁ। ତ ବୋଲେ ଆକୁ ରିଫ୍ଲେକ୍ସିଭ୍ କୁହାଗଲା। ତାପରେ ଦେଖିବା ସିମେଟ୍ରିକ୍। ସିମେଟ୍ରିକ୍ କାହାକୁ କୁହାଯିବ? ମାନେ ଦେଖ, A B belong to R ମାନେ B A B belong R ହେବ, ହେଲା ନା? କିନ୍ତୁ ଦେଖ, ଏଥିରେ 1 2 ହେଲା, ଏଥିରେ 1 2 ବିଲଙ୍ଗ ଆର୍, ତ 2 1 ବିଲଙ୍ଗ ଆର୍ ହେବା କଥା। ଲେକିନ୍ 2 1 ଏଥିରେ ଦେଖ, ଏଇ ଭିତରୁ କୌଣସିଥିରେ ବି 2 1 ନାହିଁ, ହେଲା। ତ 2 1 ନାହିଁ ବୋଲେ ଏଇଟା does not belong to R, so R is not symmetric ହେଲା। ଟ୍ରାନଜିଟିଭ୍ କୋଉଟା? ମାନେ ଦେଖ, ଟ୍ରାନଜିଟିଭ୍ କାହାକୁ କୁହାଯିବ? A B ବିଲଙ୍ଗ ଆର୍ ଆଉ BC ବିଲଙ୍ଗ ଆର୍। ତ ମାନେ ଏ ଆଉ ସି ବି ଆର୍ରେ ବିଲଙ୍ଗ କରୁଥିବେ, ବୁଝିଲେ? ତ 1 2 belong R, 1 3 belong R, ତ 1 3 ବି ବିଲଙ୍ଗ କରିବ ଆର୍ ସାଙ୍ଗେ, ହେଲା। 1 2 ଆଉ 1 3 ବିଲଙ୍ଗ କଲା ଆର୍କୁ, ତ ଇ 1 ଆଉ ଇ 3 ବିଲଙ୍ଗ କରିବ ଆର୍ ସାଙ୍ଗେ। So it is transitive. ମାନେ ଦେଖ, 1 3 ଏଥିରେ ଅଛି ନା, 1 3, ତ ଏଇଟା ହେଲା ଟ୍ରାନଜିଟିଭ୍। ଖାଲି ଗୋଟେ ହେଲା not symmetric, ବାକି ସବୁ ହେଲା ଟ୍ରାନଜିଟିଭ୍। ଏଇଥର ପରୀକ୍ଷାରେ ଏଇଟା ପଡ଼ିବ ଗୋଟେ, ଆପଣଙ୍କୁ ବୁଝା ଦେଉଛି। ଆଉ ଗୋଟେ ହେଲା F R is define F S equal to S square plus 1, then F is. ତ ଏଫ୍ ଗୋଟେ କେବେ ବି 1 1 ହେବନି, ହେଲା। ଏଫ୍ ବି କେବେ not 1 1, because କାହିଁକି ନା ଏଫ୍ରେ ଆମେ 1 ପୁଟ୍ କଲେ ତ 2 ହେଲା, ଆଉ -1 ପୁଟ୍ କଲେ ବି ସେଟା ବି ମାନେ 2 ହିଁ ହେବ, ହେଲା। -1 ଦେଖ, ଏଫ୍ -1, ତ -1ର ସ୍କୋୟାର କେତେ? 1 ପ୍ଲସ୍ 1 କେତେ ହେଲା? 2, 2 ନା? ତ ଏଫ୍ 1ରେ ବି 2, ଏଫ୍ -1ରେ ବି 2। ତ ବୋଲେ 1 ଆଉ -1 କେବେ ସମାନ ହେବ କି? ହେବନି, does not equal to -1। ତ F is not 1 1 ଆଉ not 1 onto because R F equal to ମାନେ 1 ଟୁ ସେଟା ଗେଟ ମାନେ ଲେସ୍ ଅଛି, ମାନେ 1 ଟୁ ଇନଫାନାଇଟ୍ ଯାକେ ହେଲା, 1 ଟୁ ଇନଫାନାଇଟ୍ ଯାକେ। ତ ଏଇଟା does not equal to R. Next question ଦେଖବା। F is not, ଏଇଟା F is not because ଏଇଟା ସରିଲା। ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। The number of all possible matrix of order 3 3 each entry or 0 to 1 ହେଲା। ତ ନମ୍ବର ଦେଲା 3 ବାଇ 3, ଏଣ୍ଟ୍ରି ହେଲା 0 ଅର୍ 1। ତାର ଆନ୍ସର୍ ଦେଖିବା, ସବୁ ଲେଖା ହେଇଛି ଆପଣଙ୍କୁ, ଦେଖନ୍ତୁ ହେଲା। 3 3 ମ୍ୟାଟ୍ରିକ୍ସ ଆପଣ ବୁଝୁଥିବେ, 3 3 3 ମ୍ୟାଟ୍ରିକ୍ସ କାହାକୁ କୁହାଯିବ। ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ଯେଉଁମାନେ ବୁଝି ପାରୁନଥିବେ। ଏକ୍ଜାମ୍ପଲ୍ ଦେଖ ହେଲା, ଏଇଥିରେ ଏ ବି ସି, ଏଥିରେ G F M P B P N C ହେଲା। ଏଥିରେ ତିନିଟା ଅଛି ଏ ବାଟି, ଆଉ ଏ ବାଟି ଦେଖ ତିନିଟା ଅଛି, ତ ତିନିଟା ବୋଲେ 3 3 ହେଲା। ଏଇଟା ହେଲା 3 ବାଇ 3। ତ if A equal to, ତାପରେ ଏଇଟା ହେଲା 9, 3 ଇଣ୍ଟୁ 3 9 ହେଲା। ତ entry of can fill 0 to 1, ତ ଟୁ ଡିଫରେଣ୍ଟ we ହେଲା। ତ total number of possible matrix କେତେ? 2 the power 9 ହେଲା। 0 1 ଥିଲା ନା, ତ ଦୁଇଟା ଡିଫରେନ୍ସ ହେଲା। ତ 2 the power 9ର ହେବ 5 1 2। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, A I J n into n is k symmetric matrix, then which of the following false? ଏଥିରୁ ଫଲ୍ସ, ଏଟା ଗୋଟେ ଅପସନ୍ ବାଲା କ୍ୱେଶ୍ଚନ୍ ଥିଲା, ଯେଉଁଟାକି ହେବ I G J I represent matrix, ଯେଉଁଟାକି ହେବ ସିମେଟ୍ରିକ୍। ସିମେଟ୍ରିକ୍ ହେବନି କି? କ'ଣ ମାନେ କ'ଣ ହେଇଥିଲା? A B belong to R, B A B belong to R, ମାନେ I G belong to R, J I B belong to R, ତାହେଲେ ଏଇଟା ଗୋଟେ ସିମେଟ୍ରିକ୍, ବୁଝିଲେ? ତାପରେ ଯିବା ନେକ୍ସଟକୁ। If area is triangle with vertical -3 0 3 0 and 0 k is 9 square unit, then value of s k will be, k କେତେ ପଚାରିଲା। ତ ଏରିଆ ଅଫ୍ ଟ୍ରାଙ୍ଗଲ କେତେ ଅଛି? ଫର୍ମୁଲା ହେଲା ହାଫ୍, ତାପରେ ଏଇଟା ଅଛି କେତେ ଦେଖ, -3 0 ଅଛି, 3 0 ଅଛି, ତ -3 0 3 0, ଆଉ ଗୋଟେ 0 କେ ଥିଲା, ତ 0 କେ, ତ ଏଇଟା 1 1 ଉପରେ ଦେଇଦେବ, ହେଲା। ତାର 1 2, ତାପରେ ଗୋଟେ ନିଆଯିବ ଏଠି, ପହିଲାଟା ପ୍ଲସ୍ ମାଇନସ୍ ପ୍ଲସ୍ ହେଲା। ତ 1 ନିଆଗଲା, 1 ନିଆଗଲା ପରେ ଏଇଟା 3 କେ, ଏଇଟା 0 ପ୍ଲସ୍ 0 ହେଲା -1। ତାପରେ ଏଇଟା ହେବ -1ର ଏଇଟା କଟିଯିବ, ତ ଏଇଟା ହେବ -3 କେ, ତାପରେ ପ୍ଲସ୍ 0 ହେଲା, 0 ହେଲା, ତାପରେ ପ୍ଲସ୍ 1, ତାପରେ ପ୍ଲସ୍ 1କୁ ନିଆଯିବ ବୋଲେ ତାପରେ ଏଇଟା କଟିଯିବ, ତାପରେ ଏ 0 ସାଙ୍ଗେ ଯେଉଁ ସଂଖ୍ୟା ଇଣ୍ଟୁ କଲେ 0 ହେଲା, ଏଇଟା ବି 0, ତାପରେ ଏଇଟା ବି 0 ହେଇଗଲା, ହେଲା। 0 ହେଲା ବେଲେ 1/2 ଏଇଟା ହେବ। ଦେଖ, ମାଇନସ୍ ମାଇନସ୍, ଏଇଟା ଦେଖ 3 କେ ହେଲା, ଏଇଟା ଟୁ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ବୋଲେ ଏଇଟା ପ୍ଲସ୍ 3 କେ। ତ ଥ୍ରୀଟାକୁ ଥ୍ରୀ ମାନେ କେଟାକୁ କମନ୍ ନିଆଗଲା, ତ କେ କମନ୍ ନିଆଗଲା ବୋଲେ 3 3 6 ହେଇଗଲା। ତ 2କୁ 3 6ରେ କାଟିଲେ କେତେ ହେବ? 3 ହେବ। ତ ଏଇଟା ହେଇଯିବ 3 କେ, ବୁଝିଲେ? ତାପରେ 3 କେ ଇକ୍ୱାଲ୍ ଟୁ ଯେତେବେଳେ 9 ହେଲା, ଏଇଟା କୁହାହେଇଥିଲା ନା 3ର is 9ର ସ୍କୋୟାର, ତ ବୋଲେ 9 ହେଲା। ତ plus minus 3 k equal to ଏଇ ଯେଉଁ ଏଇଟା ଉଠେଇଦେଲେ ପ୍ଲସ୍ ମାଇନସ୍ ହେବ, plus minus 3 k equal to 9, k equal to plus minus 3 ହେଲା। ତାପରେ ଏଫ୍ ନମ୍ବର ଦେଖିବା। A is a square matrix order 3 3, then k is equal to the k 3ର, ତ ଏଇଟା ହେବ ମ୍ୟାଟ୍ରିକ୍ସ 3 3 ବାଇ 3। ତ କେ ଇକ୍ୱାଲ୍ ଟୁ ପଚାରିଲା, ତ କେ ଏ କେ 3 ଏ ହେବ ଏଇଟା, କେ ମାନେ ଦି ପାୱାର ହେଇଯିବ ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଦେଖ, f x k s s s the power less than 0, continuous, s is 0, then value of k is। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ମାନେ ଲିମିଟ୍ରୁ ପଡ଼ିବ। ଦେଖନ୍ତୁ ହେଲା, limit f x equal to limit, ଏଇଟା କେ ଏକ୍ସ ନିଆଗଲା, ଏତିକି ଆମକୁ ମାନେ ଆନ୍ସର୍ ବାହାରିବ, ହେଲା। ତ minus k s, minus k s by s, ତାପରେ ଲିମିଟ୍ କେ ଏକ୍ସ ଏସ୍ କଟିଗଲା ହେଲା। ଦେଖ, ଏସ୍ ଏସ୍ କଟିଗଲା ବୋଲେ ମାଇନସ୍ କେ ହେଲା, ମାଇନସ୍ କେ। ତ limit f x equal to minus k, limit f ଏକ୍ସକୁ ଯଦି ସେଟା ମାଇନସ୍ କେ ନିଆଗଲା, କ'ଣ ପାଇଁ ନା ଏଫ୍ is continuous. ତାପରେ f x equal to minus k ଯେତେବେଳେ ନିଆଗଲା, ତ ଇକ୍ୱାଲ୍ ଟୁ 3 ହେଲା ନା, ଇକ୍ୱାଲ୍ ଟୁ 3, ତ କେ ଇକ୍ୱାଲ୍ ଟୁ -3 ହେଲା, -3। ତ ଏଠି ଭୁଲ ଅଛି, ହେଲା, ଏଇଟା 3 ହେବ, ହେଲା। ତ ଏଇଟା 3 ହେଲା, ଏଇଟା ହେବ -3। ତାପରେ h y equal to sin square s cube, then dy by ds is equal to, ତାପରେ dy ds ପଚାରିଲା, 2 sin s cube ପଚାରିଲା, ତାପରେ cos। ଦେଖ, ଏଇଟା ଡେରିଭେଟିଭ୍ ବାହାର କରାଯାଇଛି sin s cube, sin first। ଏଇଟା ବହୁତ ଟ୍ରିକ୍ଟେ ଅଛି। ଦେଖ, 2 ଆଗକୁ ପଳେଇ ଆସିବ, ତାପରେ ଏଠି ସାଇନ୍ ହେଇଗଲା, ତାପରେ ଏଇଟା ଗୋଟେ ଥିବ, ତାପରେ ଫେର୍ ସେ ଏଠୁ ଆଉ ଥରେ କରିବ। ଏଇ ସାଇନ୍ର ଭ୍ୟାଲୁ କ'ଣ ହେଇଯିବ? ଏଇ ଯେଉଁ ସାଇନ୍ ହେଲା, ତା ଭ୍ୟାଲୁ ଏଠୁ କସ୍ ହେଇଯିବ, ହେଲା। କସ୍ ଆଉ ଏସ୍ କ୍ୟୁର ଡେରିଭେଟିଭ୍ ଏଇଟା ତ ଏସ୍ କ୍ୟୁ ଲେଖବ, ହେଲା। କସ୍ ସାଙ୍ଗେ ଏସ୍ କ୍ୟୁ ଲେଖବ, ଡେରିଭେଟିଭ୍ ହେବ, ଥ୍ରୀଟାକୁ ଆଗକୁ ପଳେଇବ। ଏଇଟା ଫର୍ମୁଲା ଅଛି, ଏ the power N. କ'ଣ ହେବ formula? N a n minus 1, ଠିକ୍ ନା? ତ ହେ ଫର୍ମୁଲା ଏଥିରେ ପୁଟ୍ କଲେ ବାହାରିବ, ହେଲା। ତାପରେ ଏଇଟା ହେବ 3 ଆଉ 2 6 s square sin s cube, ତାପରେ କସ୍ ଏସ୍ କ୍ୟୁ। ଏତିକି ହେଲା ଫର୍ମୁଲା ଲିମିଟ୍ର।
ଡେରିଭେଟିଭ୍ର। ଏଇଟା ହେଲା ଲିମିଟ୍ର, ଲିମିଟ୍ କ୍ୱେଶ୍ଚନ୍, ଡେରିଭେଟିଭ୍ କ୍ୱେଶ୍ଚନ୍ରୁ 40 ମାର୍କର, ମାନେ 40 ମାର୍କ ଭିତରୁ ପଡ଼ିବ। ଆଉ y ଯେତେବେଳେ ସ୍କୋୟାର ହେଲା e the power minus x, increasing is dy by dx minus s square e the power minus x plus e the power minus x 2s। ତାହେଲେ ଏଇଟା x the power e the power minus x 2 minus s। ଦେଖ, ଏଥିରେ ଏଠୁ ଦେଖ, ଇ ଆକୁ କମନ୍ ନିଆଗଲା, ହେଲା, ଆକୁ କମନ୍ ନିଆଗଲା, ଏତିକି ବାହାରିଲା। ତାପରେ ଯେତେବେଳେ ଜିରୋଟା ଏଇଟା ଗ୍ରେଟର ଦେନ୍ 1 ହେଇଯିବ, ଏଇଟା ବଡ଼ ହେଇଯିବ, ଏଇଟା ସାନ ହେଇଯିବ, ତ ସେତେବେଳେ ତ ଭ୍ୟାଲୁ କେତେ ଅଛି ଏଇଟା f 2 minus s, ତ s 2 minus s equal to 0, x equal to less than, greater than 0 and 2 minus x is greater than 0, ତ s is less than 0। ତ 0 ଆଉ ଗୋଟେ x ଆଉ ଗୋଟେ 2 ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋଟେ ଏଣ୍ଟି ଡେରିଭେଟିଭ୍ ଅନ୍ s ର root over plus 1 by x ର ରୁଟ୍ ଓଭର ଇକ୍ୱାଲ୍ ଟୁ। ଦେଖ, ଆର ଡେରିଭେଟିଭ୍ କେମିତି ବାହାରିବ? ଏଇଠି ପ୍ଲସ୍ରେ ଅଛି, ତାହେଲେ ଆକୁ ଭାଙ୍ଗିଦେବ, ହେଲା। ତାହେଲେ ଭାଙ୍ଗିଲା ପରେ ଏଇଟା x root over value 1 by 2 dx plus ଏଇଟା ହେବ 1 ବାଇ ଏଇ ରୁଟ୍ ଓଭର ଭ୍ୟାଲୁକୁ ପୁଟ୍ କରିଲେ ହେବ, ନହେଲେ ତାପରେ ପର ଷ୍ଟେପ୍ରେ କରିବ, ହେଲା। ତାପରେ ଏଇଟା 2 ବାଇ, ମୁଇଁ ଫର୍ମୁଲା କହିଥିଲି a power n equal to n a n minus 1, ଏଇ ଫର୍ମୁଲାଟା ଏଥିରେ ପୁଟ୍ ହେଲା ବୋଲେ, ନାଇଁ, ଏଇଟା ହେ ଫର୍ମୁଲା ନାଇଁ, ଏଇଟା ଲିମିଟ୍ର ଗୋଟେ ଫର୍ମୁଲା ପୁଟ୍ ହେବ। ଏଇଟା କ'ଣ ଅଛି? ଏଇଟା ବି ଏକ ଅଛି, ତ 1 ବାଇ 2 ପ୍ଲସ୍ 1 କେତେ ହେବ? କେତେ ହେବ ଏଇଟା? 2 by 3, 2 by 3 ହେବ ନା? ତ 2 ବାଇ 3 ଏଇଟା ଥିଲା, ତଳକୁ ଆଇଲା ବେଲେ, ନାଇଁ, ଏଇଟା 3 ବାଇ 2 ଥିଲା, ତଳକୁ ଆଇଲା ବେଲେ 2 ବାଇ 3 ହେଲା, 2 ବାଇ 3 ହେଲା। ତାପରେ ଏଇଟା ହେଲା, ଉପରେ ଥିଲା 3 ବାଇ 2, ତାପରେ ପ୍ଲସ୍ ଏଇଟା ରୁଟ୍ ଓଭରର ନିଆଗଲା, ତ 2 ରୁଟ୍ ଏକ୍ସ ପ୍ଲସ୍ ସି ହେଲା, ସି ହେଲା। ତାପରେ next, area of region bounded by curve y square 4x c y axis and the line y is 3 is area। Area କୁ ନିଆଗଲା x s dy, ତ 0 ରୁ 3, ତ y square by 4 dy। ଦେଖ, ଏରିଆ ଯେତେବେଳେ ନିଆଯିବ ସେତେବେଳେ ମନେ ରଖିବେ, ତ ଏଇଟା 1 by 12 y କ୍ୟୁର ହୋଲ୍ କ୍ୟୁବ୍, 0ରୁ 3, ତ 3ର କ୍ୟୁବ୍ କେତେ ହେବ? 27, ଏଇଟା 12, ତ 9 by 4। The number of arbitrary constant ହେଲା, ନମ୍ବର ଅଫ୍ ଆର୍ବିଟାରୀ ଯେତେବେଳେ କନଷ୍ଟାଣ୍ଟ ହେଲା in the partial solution of a differential equation of third order are in partial solution ଯେତେବେଳେ ହେବ, ଆର୍ବିଟାରୀ କନଷ୍ଟାଣ୍ଟ ହେବ, ତ ଜେନେରାଲ ସଲ୍ୟୁସନ୍ ରିପ୍ଲେସ୍ କରିବ ଗୋଟେ ପାର୍ଟିକାଲ ଭ୍ୟାଲୁରେ, ହେଲା। ତ there is no arbitrary constant, ମାନେ ପାର୍ଟିକାଲ ସଲ୍ୟୁସନ୍ କେତେ ହେବ? ଜିରୋ ହେଇଯିବ, ହେଲା। ନୋ ଆର୍ବିଟାରୀ କନଷ୍ଟାଣ୍ଟ ବୋଇଲେ ପାର୍ଟିକାଲ ସଲ୍ୟୁସନ୍ କ'ଣ ହେବ? Zero. The unit of vector along the vector 4i, ତାପରେ 3k cap, ଏଇଟା ଏସବୁ ହେଲା କ୍ୟାପ୍ ହେଲା, ଇଜ୍, ତ ଦେଖ, 4i by 3, ଏଇଟା 3j ହେବ, ସରି, ଏଇଟା କେ ଲେଖା ହେଇଛି, j ହେବ, ହେଲା, ଏଇଟା 3j ହେବ। ତ 4i minus 3j ହେଲା, 4i minus 3j, ତା ତଳେ ଏମିତି କରିଦେବ, 4i minus 3j plus minus ଦେଇକରି 4i minus 3j। ତାପରେ ଏଇ ଯେଉଁ ଥିବ କି ନାହିଁ, ଏଥିରେ ଏଇଟା ଯେଉଁ ଅଛି ଆର ସ୍କୋୟାର ହେଲା, ଆର ସ୍କୋୟାର କରିନା ତା ଉପରେ ରୁଟ୍ ଓଭର ଦେଇଦେବ। 4 ସ୍କୋୟାର 4 16, ଆଉ ମାଇନସ୍ 3ର ସ୍କୋୟାର 9, ମାଇନସ୍ 3ର ଏଇଟା ମାଇନସ୍ ଥିଲା, ଏଇଟା ପ୍ଲସ୍ ହେଇଯିବ, ହେଲା, ସ୍କୋୟାର କଲାଟା। ତାପରେ ରୁଟ୍ ଓଭର ହେଇଯିବ 4i minus 3j, ଏଇଟା 25, 25ର ରୁଟ୍ ଓଭର କେତେ ଅଛି? 5। ତ ଏଇଟା 5 ହେଇଗଲା। ତାପରେ next question, theta is angle between two vector A and B, then AB is greater than 0 only when AB, ଯେତେବେଳେ AB ହେଲା cos and ଏତିକି ହେଲା, ମାନେ cos 0 ଜାଗାରେ ଯେତେବେଳେ ପୁଟ୍ କରାଯିବ, ତ ଏଇଟା ହେବ, ଦେଖ, 0 less than theta less than pi minus 2।
ତାପରେ distance of a point PQR from y axis is the point PQR ଆଉ OQR the, ତ ବୋଲେ ଏଇଟା P square ଆଉ R square ର ରୁଟ୍ ଓଭର ନିଆଯିବ। ତ ଡାଇରେକ୍ସନ୍ is cosines. ତାପରେ ଏଇଟା ଗୋଟେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଡାଇରେକ୍ସନ୍ କୋସାଇନ୍ର 1 ବାଇ ଏ ଆଉ 1 by a, 1 by କରାଯିବ ବୋଲେ ସବୁଥିର ସ୍କୋୟାର ନେଇଯିବ ବୋଲେ 1 କରିଦେବ, ହେଲା। ତ ଏଇଟା ହେଇଯିବ, ଏ ସବୁ ଲସାଗୁ ନେଲେ କେତେ ହେବ? A square, 3 by a square equal to 1। ତାପରେ ଏଇଟା ଏ ବାଟି ଇଣ୍ଟୁ ହେଇଯିବ ବୋଲେ s square equal to 3, a equal to plus minus root over of 3। ତାପରେ the solution of set in equation is 3x plus 5y is less than 7। ଏଇଟା କିନ୍ତୁ କ୍ୱେଶ୍ଚନ୍ ଦିଆଯିବ। The half plane of containing origin and aspect the point which following the point is satisfy both equation 2x plus y is less than 0 or 3x plus 2y is greater than 8। ତ ଏଇ ଦୁଇ ଇକ୍ୱେସନ୍କୁ ନେବ, ହେଲା। ଏଇ ଦୁଇ ଇକ୍ୱେସନ୍ ଏଇଟା 1 ଦେଇଦେବ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ଆଉ 2କୁ ଯେତେବେଳେ ଆମେ ପ୍ଲସ୍ କରିବା, ଦେଖ, ତାପରେ ଏଇଟା ପ୍ଲସ୍ ପ୍ଲସ୍ ଥିଲା, ମୁଁ କ'ଣ କଲି, ଏଇଥିରେ 2 ଇଣ୍ଟୁ କରିଦେଲି, ହେଲା। ଏଇ ଇକ୍ୱେସନ୍ରେ 2 ଇଣ୍ଟୁ କଲାକୁ 2ର 4 ହେଇଗଲା, ଏଇଟା 2 ୱାଇ, ତାପରେ ଏଇଟା 10 ଥିଲା, ଏଇଟା 20 ହେଇଗଲା, ହେଲା 20। ତ ଏଇଟା ତାପରେ ତଳଟାକୁ 1ରେ ଇଣ୍ଟୁ କରିଦେବ, 1ରେ ଇଣ୍ଟୁ କରିଦେବ, ହେଇଟା ବାହାରିଲା। ତାପରେ ତଳେ ଆଡ଼ୁ ମାଇନସ୍ ମାଇନସ୍ କରିଦେବ। ତ 4xରୁ x ଗଲେ 3x, ତାପରେ ଏଇଟା କଟିଗଲା, ତାହେଲେ 20ରୁ 8 ଗଲେ 12, ହେଲା। ତ 4 ପ୍ଲସ୍ 2y, ତାପରେ ଦେଖ, 4 plus 2y equal to 8, ତ 2y equal to 4, ତ y equal to 2 ହେଲା। ଏଇଟା ବୁଝିଲେ ଏଇ କ୍ୱେଶ୍ଚନ୍ର। ତାପରେ ନେକ୍ସଟ ଆଉ ଗୋଟେ ଦେଖ, ଏଇଟା probability of A speak the truth 4 by 5 and B speaking the truth 3 by 4, probability that the contradict each other at the starting sum of fact। Fact କେତେ ପଚରା ହେଲା। ତ ଆମ ଦେଖ ଫର୍ମୁଲା ହେଲା P speak the truth, D P ହେଲା does not, ତ B speak the truth, A ହେଲା does not। ତ 4 by 5, 4 by 5ର ଏଠି ଦେଖ, ଏଇଟା 4 ବାଇ ତ 3 by 1 by 4 ଏଥିର ନେଇଯିବ, ହେଲା 3 ବାଇ 4, ଏଥିର 1 ବାଇ 5 ନେଇଯିବ। 1 ବାଇ 5 ହେଲା ବୋଲେ 7, ମାନେ ଏଇଟା 5 20, 5 20, ଲସାଗୁ ଯିବ ହେଲା 20, ଏଇଟା ହେବ 4, ଏଇଟା 3 7, ହେଲା। ତାପରେ probability of obtain the even primary number on a each die, the pair is die is rolled। ମାନେ ଏସ୍କୁ ଯେତେବେଳେ ଆମେ 36 ନେବା, 36ଟା ତୁମେ ଜାଣିଥିବ, ଏଇଟା 1 1 2 2 36 ଯାକେ ତ ଥାଏ, ତ ସେଥିରେ 2 2 ଗୋଟେ ଥିବ ହେଲେ ସେଇଟା କ'ଣ ମାନେ କ'ଣ ହେଲା? ତ ସେଇଟା ଗୋଟେ ପେୟାର ହେଲା, ପ୍ରୋବାବିଲିଟି ହେଲା। ତ PE equal to E by S। Year value କେତେ ହେଲା? 1, ଏସ୍ର ଭ୍ୟାଲୁ 36, 1 ବାଇ 36। ତାପରେ ସାଙ୍ଗମାନେ, ଆପଣ ଏତିକି ଯାକ କରିଦେଲେ, ମୁଁ କେମିଷ୍ଟ୍ରିର ପ୍ରିପେୟାର କରୁଛି। କେମିଷ୍ଟ୍ରିର ମୁଁ କ୍ୱେଶ୍ଚିନ୍ ଖୋଜି ସାରିଲା ପରେ ଆପଣଙ୍କୁ ପୁଣି ଭିଡ଼ିଓ ଦ୍ୱାରା ବତାଯିବ। ତେବେ ତକ୍ ରହୁଛି।